ମୋ ନାଁ ହେଉଛି ଲାଲମଣି ମାଝୀ। ମୁଁ ୱାର୍ଡ଼େନ୍ ଅଛି ଏଇଠି। ଏଇଠି ଚିଲଉଥିଲି ଯେମିତି, ମୁଁ ରେଜିଷ୍ଟର ପାଖରେ ବସିଥିଲି। ସେଇଠି ଆସିକି ଦେଖିଲାକୁ ଛୁଆମାନେ ଏଇଠି, ଆମ ରୋଷେଇଆ, ଆମ ଏ ଛୁଆମାନେ ଦୌଡ଼ି ଆସିଲେ। ହେଲେ କ'ଣ ହେଲା, କ'ଣ ହେଲା? ମୁଁ ବୋଧେ ପ୍ରାୟ ପିଲାମାନେ ଡରନ୍ତି ଏଇଠି, ସେଥିପାଇଁ ବୋଧେ କ'ଣ ହେଇଛି କି କ'ଣ ହେଲା ବୋଲିକି ଆସିକି ଦୌଡ଼ି ଦେଖିଲାକୁ ସେ ଛୁଆ ଗୁଡ଼ା ମୋତେ କହିଲେ, ଅପା, ଏଇଆ ଏଇଆ ହେଇଛି, ଅପା, ଅପା, ଅପା। ରଡ଼ି କଲେ ଯେମିତି, ମୁଁ କ'ଣ ହେଇଛି?
ସମୟ କେତେଟା ହବ ସକାଳେ?
ସମୟ ମୁଁ ସେଇଟା କହିପାରିବିନି।
ନାଇଁ, ଆପଣ କେତେବେଳେ ଦେଖିଥିଲେ?
ହେଇ 9ଟା ଭିତରେ ବୋଧେ ଦେଖିଥିବି, ଆଉ ସେଇଟା ଟାଇମ୍ ତ କହିପାରିବିନି ମୁଁ। ଆଉ ଯେମିତି ଏଇଠି ପିଲା ରଡ଼ି କଲେ ଯେମିତି, ମୁଁ ଉପରକୁ ସିଧା ଦୌଡ଼ିଲି ତା ରୁମ୍କୁ।
ଉତ୍କଳିକା ସ୍ୱାଇଁ ଯେ ସିଏ, ଆପଣ ତାଙ୍କ ଯୋଉ ଏଇଠି ହଷ୍ଟେଲ କେତେ ବର୍ଷ ରହିଲେଣି?
2 ବର୍ଷ ହେଲାଣି। ତାର 10th pass କରିକି ଏଠି ଫାଷ୍ଟ। ଭଲ ପିଲାଟା ସେ।
ଭଲ ପିଲା ଥିଲା। ଆପଣ ଶେଷ ସମୟ କେତେବେଳେ?
ନା, ମୁଁ କାଲି ଦେଖିଥିଲି। ମୋର ଦିନବେଳେ ଡ୍ୟୁଟି ଥିଲା, ମୁଁ କାଲି ହିଁ ଦେଖିଛି।
କଥା ହେଇଥିଲେ ଆପଣ?
ହଁ, କଥା ହେଇଛି। ନାଇଁ, ସେମିତି କିଛି ନାହିଁ। ତାର ପ୍ରୋଗ୍ରାମ୍ ବି ଥିଲା, ପ୍ରୋଗ୍ରାମ୍ ଥିଲା ତାଙ୍କର। ଏଇ ଯେଉଁ ପ୍ରଭାସୀ ଓଡ଼ିଆମାନେ ଆସିଥିଲେ, ସେଇଠି ପ୍ରୋଗ୍ରାମ୍ ପତ୍ର କରୁଥିଲା, ଆସିକି ଥିଲା। ତାପରେ ଆମ ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ୍, ଓଡ଼ିଶୀ ନୃତ୍ୟ ମହୋତ୍ସବ ଚାଲିଥିଲା, ସେଇଠି 11 ତାରିଖ ଯାଇଥିଲା। କାଲି ବି ମୁଁ ଦେଖାଇଛି, ତାର ସେମିତି କିଛି ମାଇଣ୍ଡ ନଥିଲା।
ହଷ୍ଟେଲ ଯୋଉ ରୁମରେ କେତେ ଜଣ ରୁହନ୍ତି ସବୁ?
ତିନି ଜଣ ରୁହନ୍ତି। ତିନି ଜଣରୁ ଘରକୁ ଯାଇଛନ୍ତି ଦୁଇ ଜଣ, ଏ ଜଣେ ଥିଲା।
କେବେଠୁ ଗଲାଣି ମ୍ୟାଡ଼ାମ?
ସେ ଯାଇଛନ୍ତି ଏଇ 2-4 ଦିନ ହେବ ଯାଇଛନ୍ତି। ଆଉ ଛୁଆ ଗୁଡ଼ାକ ମୁଁ କହିପାରିବିନି ଆଜ୍ଞା।
ଉଭୟଙ୍କ ଭିତରେ କିଛି ବଚସା ହେଇଥିଲା କି?
ତାଙ୍କ ତ ଏକ୍ଜାମ୍ ସରିଲା, ସେମାନେ ପଳେଇଲେ।
ୱାର୍ଡେନ୍ ଅଛନ୍ତି, ଆପଣ ତ ଭଲ ମନ୍ଦ ବୁଝୁଥିବେ ନା?
ହଁ, ମୁଁ ବୁଝୁଛି, ହେଲେ ପିଲାମାନେ ସେଟା ମୋତେ କହିଲେ ମୁଁ କ'ଣ ଜାଣେ? ତାକୁ ପିଲାଙ୍କୁ କାହାର କିଏ କ'ଣ କହିଲେ ମୁଁ ତାକୁ ଆସି ସମାଧାନଟା କରିଦିଏ, କହିଦିଏ। ଆଉ ସେମାନେ କାହାର କିଛି ନାଇଁ, ସେମିତି କିଛି ନାହିଁ। କାହା ସହିତ ପିଲାମାନେ ଗଣ୍ଡଗୋଳ କରିନାହାନ୍ତି କି କିଛି ନାହିଁ।
ଆପଣ ବି ତାଙ୍କ ରୁମକୁ ଯାଇକି ବି
ହଁ, ଆମେ ଦେଖୁ, ପିଲାମାନଙ୍କୁ ଦେଖୁ। ସେ କାଲି ନାଇଁ, ସେମିତି କହିପାରିବିନି ଆଜ୍ଞା।
ସେ କାହା ସହିତ କଥା ହେବାର?
ମୁଁ କାହା ସହିତ କଥା ହେବ? ସେ ମୋ ଆଗରେ କ'ଣ ପିଲାମାନେ କଥା ହେବେ କି? କାଲି ମୁଁ ଦିନବେଳେ ଡ୍ୟୁଟି ଥିଲି ନା, ମୁଁ ଦିନବେଳେ ଦେଖିଥିଲି ତାକୁ। ଆଉ
କାଲି ଯେତେବେଳେ ଦିନ ବେଳେ ଥିଲେ, ସେ ବାହାରକୁ ଯାଇଥିଲେ କିଛି ନା ବାହାରକୁ ଯାଇନାହାନ୍ତି? ଏଠି କିଛି ଆଲାଉ ଅଛି ବାହାରକୁ ଯାଇକି?
ବାହାର କାଲି ସଣ୍ଡେ ତ, ଏଇ ଯେଉଁ ଜଳଖିଆ ପାଇଁ ଯାଆନ୍ତି, ମନ୍ଦିର ଫନ୍ଦିର ଏମିତି ପର୍ବପର୍ବାଣୀ ମନ୍ଦିର ଫନ୍ଦିର ଯାଆନ୍ତି, ଏଇସବୁ ଆଉ।
ଆପଣ ଡ୍ୟୁଟିରେ ଥିଲା ସମୟରେ ସେ କେତେବେଳେ ବାହାରି ଯାଇଛନ୍ତି?
ସମୟଟା କହିପାରିବିନି କେତେବେଳେ ଗଲା।
ଯାଇଥିଲେ କିନ୍ତୁ କାଲି?
ମନେ ପଡ଼ୁନି, ଯାଇଛି କି ନାହିଁ ସେଇଟା କହିପାରିବିନି।
ଆଚ୍ଛା, ଆପଣ ଯାଆନ୍ତି ତ ବାହାରକୁ?
ଆମର ହଁ, ଯାଆନ୍ତି।
ତାହେଲେ ସିଏ ବାହାରକୁ ଯାଇଥିବେ ଯଦି ଆପଣଙ୍କୁ ଜଣେଇକି ଯାଇଥିବେ?
ଯାଇନି ବୋଧେ, ମୁଁ ତ ଏତେ ଇଏ ନୁହଁ। ତାପରେ ଆମେ କ'ଣ ସବୁବେଳେ ଏଟା ରେଜିଷ୍ଟର ପାଖରେ ବସି ରହୁଛୁ ନା କ'ଣ? ରେଜିଷ୍ଟର ନାହିଁ, ସେମିତି ଲେଖା ନାହିଁ। ଲେଖିକି ଗଲେ ଆମର ଲେଖିକି ଯାଆନ୍ତି, ଲେଖିକି ଆସନ୍ତି। ହଁ, ଆମ କଲେଜ ଗଲେ କଲେଜ ଖାତାରେ ଲେଖିକି ଯାଆନ୍ତି। କାଲି ତ ସଣ୍ଡେ, କୁଆଡ଼େ ଯିବାର ନାହିଁ। ଆମର ମାର୍କେଟ ବି କାଲି ଛଡ଼ା ହେଇନି।
ଆଉ କିଏ?
ହଁ, ମୁଁ ଅଛି, ଆଉ ଜଣେ ଅଛନ୍ତି, ସେ ନାଇଟ୍ରେ ଥାଏ।
କିଛି ପଡ଼ିଛି ସିଏ କେବେ?
ନାଇଁ, କାଲି ନାଇଁ, ଯାଇନି।
ବାହାରକୁ ଯାଇନାହାନ୍ତି?
କାଲି ମ୍ୟାଡ଼ାମ ବାହାରକୁ ଯାଇନାହାନ୍ତି କାଲି?
ନାଇଁ, ତାର ପରମିସନ୍ ହେଇଥିଲା, ସେ ଯାଇନାହିଁ।
ଆଚ୍ଛା, ତାହେଲେ ଯାହା ବି ଘଟିଛି ଆପଣଙ୍କର କ୍ୟାମ୍ପସ୍ ଭିତରେ?
ହଁ।
କାଲି କିନ୍ତୁ ରାତିରେ ଆପଣ କିଛି
ନାଇଁ, ମୁଁ କାଲି ରାତିରେ ନଥିଲି।
ଆପଣ ଦିନ ବେଳେ ଡ୍ୟୁଟି କରନ୍ତି?
ହଁ।
ରାତିରେ ଯିଏ ଡ୍ୟୁଟି କରନ୍ତି?
ସେ ଯାଇଛି, ଗୋଟେ ପିଲାର ଦେହ ଖରାପ ହେଇଗଲା ଏଇ ଦେଖିକି ସେ ଯାଇଛି, ମେଡ଼ିକାଲ ଯାଇଛି।
ମ୍ୟାଡ଼ାମ, ରାତିରେ କାଲି ସେ ହଷ୍ଟେଲ ରୁମ୍ ଭିତରୁ ଗୋଟେ ଜୋର ସାଉଣ୍ଡ କାଚର
ଆଜ୍ଞା, ମୁଁ ତ ସେଇଟା ଦେଖିନି, କେମିତି ମୁଁ କହିପାରିବି? ମୁଁ ତ ନଥିଲି ନା, କେମିତି କହିପାରିବି ସେଇଟାକୁ?
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.